ଶୁଣ, ଶୁଣ, ଶୁଣ।
ଏତଦ୍ୱାରା ୱାରେଣ୍ଟ ଯାଉଛି ଯେ ମାନ୍ୟବର ଜିଲ୍ଲା ଦୌରା ଜଜଙ୍କ ଆଦେଶ ମୁତାବକ ଆପଣଙ୍କ ନାମରେ ଜାରି କରାଯାଇଥିବା ଗିରଫଦାରୀ ପରୱାନାର ଖିଲାପ ଅନୁସାରେ ଆପଣଙ୍କ ସମ୍ପତ୍ତିର ବାଜ୍ୟାପ୍ତିକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଏଣୁ ଆପଣଙ୍କୁ ଅବଗତ କରାଯାଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଟାଉନ ଥାନା କିମ୍ବା ଗିରଫଦାରୀ ପରୱାନା ଜାରି କରିଥିବା ମାନ୍ୟବର ଜିଲ୍ଲା ଦୌରା ଜଜଙ୍କ ଅଦାଲତଠାରେ ହାଜର ହୋଇ ଉପସ୍ଥିତି ବୟାନ କରିବେ। ଅନ୍ୟଥା ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆଂଶିକ ସମ୍ପୂର୍ଣ୍ଣ ବାଜ୍ୟାପ୍ତିକରଣ ପ୍ରକ୍ରିୟା ଆରମ୍ଭ କରାଯିବ।
ଶୁଣ, ଶୁଣ, ଶୁଣ।
ଆମର ମାନ୍ୟବର ଅଦାଲତ ଯେଉଁ ୱାରେଣ୍ଟ ଗୁଡ଼ିକ ଜାରି କରିଥିଲେ, ସେ ୱାରେଣ୍ଟ ଗୁଡ଼ିକ ଏକ୍ଜିକ୍ୟୁଟ୍ ନ ହୋଇପାରିବାରୁ ଆମେ ତାକୁ ତାଙ୍କର ଆଟେଣ୍ଡାନ୍ସ କମ୍ପେଲ୍ କରିବା ପାଇଁ ଆମେ ମାନ୍ୟବର ଅଦାଲତକୁ ପିଟିସନ୍ କରିଥିଲୁ ଏବଂ ମାନ୍ୟବର ଅଦାଲତ 82 CrPCରେ ତାଙ୍କ ନାଁରେ ପ୍ରୋକ୍ଲେମେସନ୍ ଜାରି କରିଛନ୍ତି। ସେ ପ୍ରୋକ୍ଲେମେସନ୍ ବଳରେ ଆମେ ଆଜି ସେମାନଙ୍କୁ ଜଣାଇ ଦେଉଛୁ ଗଣମାଧ୍ୟମ ମାଧ୍ୟମରେ ଏବଂ ତାଙ୍କ ସାହିରେ ଆସିକି ଜଣାଇ ଦେଉଛୁ ଯେ ସେମାନେ ଯଦି 24 ଘଣ୍ଟା ଭିତରେ ଥାନାରେ ଆସିକି ନ ପହଞ୍ଚନ୍ତି କିମ୍ବା କୋର୍ଟରେ ଯାଇକି ସରେଣ୍ଡର ନ କରନ୍ତି, ତାଙ୍କର ସମ୍ପତ୍ତି, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଆମେ କୋର୍ଟକୁ ପ୍ରାର୍ଥନା କରିବୁ।
କେତେ ଜଣ ସେମିତି ଅଛନ୍ତି?
ନାଇଁ, ଆମର ଚାରି ଜଣଙ୍କ ନାଁରେ ବର୍ତ୍ତମାନ ବାହାରିଛି। ଆଜି 82 CrPCରେ ଆମେ ଚାରି ଜଣ ନାଁରେ ଆଣିଛୁ ଏବଂ ଅନ୍ୟ ଯେଉଁ NBW ଅଛି, ନନ୍ ବେଲେବଲ୍ ୱାରେଣ୍ଟ, ସେ ନନ୍ ବେଲେବଲ୍ ୱାରେଣ୍ଟ ଆମେ ବିଭିନ୍ନ ଜାଗାରେ ବଲାଙ୍ଗୀରରେ ଆମେ ମାରି ଦେଉଛୁ। ସେମାନଙ୍କୁ ବି ଗୋଟେ ଏଟା ସତର୍କ ଘଣ୍ଟି, ସେମାନେ ଆସିକି କୋର୍ଟରେ କିମ୍ବା ଥାନାରେ ହାଜର ହେବେ।